ଏବେ ଯୋଉ କାଳ ବୈଶାଖୀ ହଉଛି, ସେଇ କାଳ ବୈଶାଖୀରେ ଗୋଟେ କଦଳୀ ଗଛଟେ ଭାଙ୍ଗି ପଡିଥିଲା। ବାପା ସେ କଦଳୀ ଗଛକୁ କାଟିକି ସେଥିରୁ ମଞ୍ଜା ବାହାର କରିକି ନେଇ ଆସିଲେ। ଲଞ୍ଚ ଟାଇମ ହେଇଥିଲେ କଦଳୀ ମଞ୍ଜାରୁ ତରକାରୀ ବନାଇଥାନ୍ତା, କିନ୍ତୁ ସମୟ ଆସିକି ହେଇଥିଲା 4। ସେଥିପାଇଁ କି ମମି ଗୋଟେ ଖଣ୍ଡ କଦଳୀ ମଞ୍ଜାକୁ ତା ପରଦିନ ତରକାରୀ ବନା ହବ ବୋଲି ରଖିଥିଲା। ଆଉ ଗୋଟିଏ କଦଳୀ ମଞ୍ଜାରୁ କିଛି ଗୋଟେ ସ୍ନାକ୍ସ ବନେଇବା ପାଇଁ ଛାତ ଉପରକୁ ନେଇକି ଚାଲି ଆସିଲା। ତାକୁ ପ୍ରଥମେ ସେ ଧୋଇକି ଚୁନ ଚୁନ କରିକି କାଟି ନେଲା। ସେଇ ସମୟ ଭିତରେ କାଳ ବୈଶାଖୀ ପୁଣି ଷ୍ଟାର୍ଟ ହେଇଗଲା ଆଉ ବର୍ଷା କାଚିଲା। ସେଥିପାଇଁ କି ଆମେ ଆଉ ଛାତ ଉପରେ ରେସିପି ନ ବନେଇକି ତଳକୁ ପଳେଇ ଆସିଲୁ। ତାପରେ ମମି ସେ କଦଳୀ ମଞ୍ଜାରେ ପକେଇଲା ବେସନ, ହଳଦୀ, କର୍ଣ୍ଣଫ୍ଲୋର, ଲୁଣ, ତା ସହିତ ପିଆଜ, ଅଦା, ରସୁଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ସେସବୁକୁ ପକେଇ ପ୍ରଥମେ ସେ ତାକୁ ଭଲସେ ଗୋଳେଇକି ମିଶେଇ ନେଲା। ତାପରେ ସେ ସେଥିରେ ଜଷ୍ଟ ଟିକେ ପାଣି ଦେଇକି ତାକୁ ବହଳିଆ ବନେଇ ନେଲା। ବହଳିଆ ବନେଇଲେ ଆପଣ ଯୋଉ ସେପ୍ ଚାହିଁବେ ସେଇ ସେପ୍ ଦେଇପାରିବେ। ଗୋଟେ ପ୍ୟାନରେ ଅଳ୍ପ ତେଲ ଦେଇକି ଆମେ ତାକୁ ବରାର ସେପ୍ ଦେଇଦେଲୁ ଆଉ ଦୁଇ ପଟରୁ ନାଲି ହବା ପର୍ଯ୍ୟନ୍ତ ଆମେ ତାକୁ ଘୋରେଇକି ସେକି ନେଲୁ। ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିବେ, ଯାହାଦ୍ୱାରା ମଞ୍ଜାର ଭିତର ବି ସିଝିଯିବ। କଦଳୀ ଗଛଟା ପୁରା ଛୋଟ ଥିଲା, ସେଥିପାଇଁ କି ତାର କଅଁଳିଆ ମଞ୍ଜାଟା ପୁରା ବହୁତ ବଢିଆ ଲାଗୁଥିଲା। ଆପଣମାନଙ୍କୁ କଦଳୀ ମଞ୍ଜାର କୋଉ ରେସିପିଟା ଖାଇବା ପାଇଁ ଭଲ ଲାଗେ, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।